ଆରେ ବଳରାମ, ତୋର କଣ ହେଇଛି? ମନ ଦୁଃଖ କରି କଣ ପାଇଁ ବସିଛୁ?
ଜଗା, ମୁଁ ଆମ ଘରେ ତୋ ପାଇଁ ଗୋଟେ ଲଡୁ ରଖିଥିଲି, ବିଲେଇ ଆସି ଖାଇଦେଲା।
ଆରେ ଠିକ ଅଛି, ସେ ଖାଉ। ସେ ଲଡୁ ମୋ ଭାଗ୍ୟରେ ହିଁ ନଥିଲା।
ନାଇଁ, ଭୁଲ ମୋର। ମୁଁ ଯଦି ସେ ଲଡୁ ଆଉ କୋଉଠି ଲୁଚେଇ ରଖିଥାନ୍ତି, ତାହେଲେ ସେ ବିଲେଇ ଖାଇ ନଥାନ୍ତା।
ତୁ ଯୋଉଠି ବି ଲୁଚେଇ ରଖିଥିଲେ ସେ ବିଲେଇ ଖାଇଥାନ୍ତା, କାରଣ ସେଇଟା ତା ଭାଗ୍ୟରେ ଥିଲା। ଆଉ ଭାଗ୍ୟରେ ଯାହା ଲେଖା ହେଇଥାଏ ତାହା ହିଁ ଘଟିଥାଏ।
ଓହୋ, କି ଖରା! ଏତେ ବାଟ ପୁଣି କେମିତି ମୁଁ ଯିବି? ଯାଉଛି ସେ ଗଛ ମୂଳରେ ଘଡ଼ିଏ ବିଶ୍ରାମ ନେବି। ଓ ସଖା, ସଖା ଗୋବର୍ଦ୍ଧନ!
ଗୋପାଳ ସାଙ୍ଗ, ତୁ ଆଜି ଏପଟେ କୁଆଡେ ଯାଇଥିଲୁ?